ନା ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଆସନ୍ତୁ ଦେଖିବା ଆମେ ଦିନ ସାରା କ'ଣ କରୁଛୁ। ଆଉ ମୁଁ ଆଜି ଗୋଟେ ଆପଣମାନଙ୍କୁ ଭଲ ରେସିପି ଦେଖେଇବି। ଆଗକୁ ଆଗକୁ ଆସନ୍ତୁ ଦେଖିବା। ଆଉ ଏବେ ମୁଁ ମୋର ସକାଳର କାମ ଆରମ୍ଭ କରୁଛି। ଆଉ ଆଗକୁ ଆସନ୍ତୁ ଦେଖିବା କ'ଣ ମୁଁ କରୁଛି। ଏବେ ଆମର ମାଛ ଆସିଛି ଆଉ ନାଲି ପୋହଳା ମାଛ ଦେଖନ୍ତୁ, ଏବେ ଭଜା ହେଉଛି। ଆଉ ଏଇଠି ମୁଁ ଅଧା ଭାଜିକି ରଖିଛି, ଏବେ ଏଇଠି ଭଜା ଚାଲିଛି। ଆଉ ଭଜା ହେଇସାରିଲା ପରେ ତରକାରୀ ହବ। ମୁଁ କମ୍ ମାଛ ଭାଜେନି, ମୁଁ ଅଧିକା ଅଧିକା ପକେଇକି ଭାଜିଦିଏ, କିନ୍ତୁ ମୋର ତେଲ ଟିକେ ବି ପଡ଼ିବନି। ମୋର ସାଇଜରେ ପୁରା ଭଜା ହବ, ଯେମିତି ତେଲ ଟିକେ ପଡ଼ିବନି କି ମାଛ ଭାଙ୍ଗିବନି। ଦେଖନ୍ତୁ, ମୁଁ କେତେଟା ମାଛ ପକେଇଛି କରେଇରେ। ଏବେ ଭଜା ସରିଗଲା। ଏବେ ଆମର ମାଛ ପାଇଁ ମସଲା ପ୍ରସ୍ତୁତ ହେଲା। ଏଥିରେ ପିଆଜ ପଡ଼ିବନି, ଆଉ ରସୁଣ, ସୋରିଷ, ଲଙ୍କା, ଜିରା ଆଉ ଖଟା ଟିକେ ପକେଇବେ, ଆମ୍ବୁଲ ହଉ କି ତେନ୍ତୁଲି ହଉ, ଯାହା ବି ଥିବ। ବିଲାତି ବଟା ହେଇଛି। ଆଉ ଏଇଠି ଆମର ମସଲା ଯୋଗାଡ଼ିକିରି ମୁଁ ଏଠି ମସଲା କଷୁଛି। ଆମର ଚୁଲିରେ ରୋଷେଇ ହୁଏ, ଚୁଲିରେ ରୋଷେଇ ହେଉଛି ଗାଁରେ। ଆଇଁଷଟା ଆମ ଚୁଲିରେ ହୁଏ, ଗ୍ୟାସରେ ହୁଏନି। ଏଇଠି ମୁଁ ମସଲା ଯୋଗାଡ଼ିକି ତରକାରୀ ପ୍ରସ୍ତୁତ କରୁଛି। ଏଠି ମସଲାରେ ମୁଁ ପାଣି ଦେଇକିରି ମାଛ ପକଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୋହଳା ମାଛର ତରକାରୀ ପ୍ରସ୍ତୁତ ହୋଇଗଲା। ଏଇ ଟିକେ ଫୁଟିଗଲେ ତରକାରୀ ହେଇଯିବ। ଆଉ ଆଳୁ ତ ପଡ଼େନି, ଆଳୁ ବି ପଡ଼େନି, କିନ୍ତୁ ଝୋଳ ଟିକେ କମ୍ ରହିବ। ଆଉ ଏବେ ଆମର ତରକାରୀରେ ମୁଁ ସବୁ ମାଛ ପକେଇଦେଲି।
ମାଛ ତରକାରୀ।
ଆମର ଗରମା ଗରମ ପୋହଳା ମାଛର ଝୋଳ ପ୍ରସ୍ତୁତ ହୋଇଗଲା। ତରକାରୀ ପୁରା ରେଡି ହେଇଗଲା। ଏବେ ଆମର ସମସ୍ତେ ଖାଇବେ। ଏଠି ଆମର ସନ୍ଧ୍ୟାବେଳେ ଆସିଗଲା ଗରମା ଗରମ ବିରି ଚପ୍। ବହୁତ ଟେଷ୍ଟି ଲାଗୁଛି ବିରି ଚପଟି। ତା ଭିତରେ ଆଳୁର ପୁର ଦିଆ ହେଇଥିବ ଆଉ ଉପରେ ବିରିର ପୁର, ବିରି ବଟା ହେଇକି ଛଣା ହେଇଛି। ବିରି ଚପଟି ବହୁତ ଭଲ ଲାଗେ ସମସ୍ତଙ୍କୁ, ସେଥିପାଇଁ ସେ ଆଣନ୍ତି। ଆମେ ଏବେ ରାତିରେ ଖାଉଛୁ ରୁଟି ଆଉ ଆଳୁଦମ। ମୁଁ ଖାଇଲିନି, ମୋର ଦେହ ଟିକେ ଭଲ ଲାଗୁନି ବୋଲି ସେ ଖାଉଛନ୍ତି। ଆଉ ରୁଟି ଆଳୁଦମ ଖାଇକିରି ଶୋଇପଡ଼ିବୁ। ଆଉ ଆଜି ଆମର ଦିନଟି କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ।